ବଜେଟ୍ରେ ଓଡ଼ିଶାକୁ ରେଳ ଅନୁଦାନ ସମ୍ପର୍କରେ ସ୍ପଷ୍ଟ ହୋଇଛି। ବଜେଟ୍ରେ 9734 କୋଟି ଟଙ୍କାର ଅନୁଦାନ ନେଇ ସ୍ପଷ୍ଟ ହୋଇଛି। ସେଥିମଧ୍ୟରୁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପାଇଁ 891 କୋଟି ମଞ୍ଜୁର ହୋଇଥିବା ବେଳେ ଅନୁଗୁଳ ସୁକିନ୍ଦା ରେଳ ଲାଇନ୍ ପାଇଁ 475 କୋଟି ଟଙ୍କା ମଞ୍ଜୁର ହୋଇଛି। ହରିଦାସପୁର ପାରାଦୀପ ରେଳ ଲାଇନ୍ ପାଇଁ 85 କୋଟି ଏବଂ ତାଳଚେର ବିମଳାଗଡ଼ ରେଳ ଲାଇନ୍ ପାଇଁ 250 କୋଟି ଟଙ୍କା କେନ୍ଦ୍ର ବଜେଟ୍ରେ ମଞ୍ଜୁର ହୋଇଥିବା ଜଣାପଡ଼ିଛି। ତାଛଡ଼ା ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 164 କୋଟି, ଜୟପୁର ମାଲକାନଗିରି ପାଇଁ 13 କୋଟି 80 ଲକ୍ଷ, ଜୟପୁର ନବରଙ୍ଗପୁର ରେଳ ଲାଇନ୍ ପାଇଁ 81 କୋଟି, କନ୍ଧମାଳ ପାଇଁ ନୂଆ ରେଳ ଲାଇନ୍କୁ ମଞ୍ଜୁରୀ, ସମ୍ବଲପୁର ଗୋପାଳପୁର ଭାୟା ଫୁଲବାଣୀ ଲାଇନ୍କୁ ମଞ୍ଜୁରୀ, ସମ୍ବଲପୁର ଟିଟିଲାଗଡ଼ ଲାଇନ୍ ପାଇଁ 79 କୋଟି 50 ଲକ୍ଷ, ସମ୍ବଲପୁର ତାଳଚେର ଲାଇନ୍ ପାଇଁ 172 କୋଟି 50 ଲକ୍ଷ, ନୌପଡ଼ା ଗୁଣପୁର ଥେରୁବାଲି ପାଇଁ 10 କୋଟି, ବାଂଶପାଣି ଦୈତାରୀ ଟମକା ଯଖପୁରା ପାଇଁ 300 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଭଦ୍ରକ ନିର୍ଗୁଣ୍ଡି ତୃତୀୟ ଲାଇନ୍ ପାଇଁ 351 କୋଟି ଟଙ୍କା ମଞ୍ଜୁର ହୋଇଛି।
ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଥିବା ଅନୁଦାନକୁ ନେଇ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ପ୍ରତିକ୍ରିୟା। ରାଜ୍ୟ ସରକାର ରେଳ ବଜେଟ୍ରେ ଓଡ଼ିଶା ପାଇଁ 7600 କୋଟି ଟଙ୍କା ମାଗିଥିଲେ, କିନ୍ତୁ କେନ୍ଦ୍ର ସରକାର 9734 କୋଟି ଟଙ୍କା ଦେଇଛନ୍ତି। ଅର୍ଥାତ୍ ରାଜ୍ୟ ସରକାର ପୁରୀ ଡାଲମା ମାଗିଥିବା ବେଳେ ବୁନ୍ଦି ଏବଂ ରସଗୋଲାଠାରୁ ଆରମ୍ଭ କରି ସବୁ ଦେଇଛନ୍ତି କେନ୍ଦ୍ର ସରକାର। ଆଉ କେନ୍ଦ୍ର ଅବହେଳାର କଥା ରାଜ୍ୟ ସରକାର ଉଠାଇ ପାରିବେ ନାହିଁ ବୋଲି କହିଛନ୍ତି ସମୀର ମହାନ୍ତି। ବର୍ତ୍ତମାନ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସର ଆବଶ୍ୟକତା ଅଛି। ସମସ୍ତେ ମିଶି ପ୍ରୟାସ କରି ଓଡ଼ିଶାର ଅନୁନ୍ନତ ଜାଗାଗୁଡ଼ିକ ପାଇଁ ଯେଉଁ ବଜେଟ୍ କରାଯାଇଛି, ସେଥିପାଇଁ ଜମି ଅଧିଗ୍ରହଣ ଅଫିସର ରହିବା ଦରକାର। ଯେମିତି ଖୋର୍ଦ୍ଧା ବଲାଙ୍ଗୀର ଏସ୍ପିଭି ତିଆରି ହୋଇ ଅପରେଟ୍ ହେଉଛି, ସେହିପରି ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅନ୍ୟ ରେଳ ଲାଇନ୍ଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ କାର୍ଯ୍ୟକାରୀ କରିବା ସହିତ ରାଜ୍ୟ ସରକାର ସେଥିପ୍ରତି ପ୍ରାଧାନ୍ୟ ଦେବା ଦରକାର ହୋଇଛି।
ରେଳ ବିଭାଗ ଜମିରେ ଦୀର୍ଘ ବର୍ଷ ଧରି ରହି ଆସୁଥିବା ଲୋକଙ୍କୁ ବିସ୍ଥାପନ ଓ କ୍ଷତିପୂରଣ ନେଇ ସଂସଦରେ ପ୍ରଶ୍ନ ଉଠାଇଲେ ପୂର୍ବତନ ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ଏବେ ଏହାର ଉତ୍ତର ରଖାଯାଇପାରିବ ନାହିଁ ବୋଲି କହିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଉରକେଲା ରେଳ ଷ୍ଟେସନ ଦ୍ୱିତୀୟ ପ୍ରବେଶ ପଥ ଓ ତୃତୀୟ ଲାଇନ୍ ସମ୍ପ୍ରସାରଣକୁ ନେଇ ଉପୁଜିଥିବା ସମସ୍ୟା ନେଇ ପ୍ରଶ୍ନ କରିଥିବା ସୂଚନା।
ହିତାଧିକାରୀଙ୍କୁ ସେବା ପହଞ୍ଚାଇବାରେ ସହଯୋଗ ବିଳମ୍ବ କରୁଛି କେନ୍ଦ୍ର ସରକାର। ଆଜି ରାଜ୍ୟସଭାରେ ଏଭଳି ଅଭିଯୋଗ ଉଠାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆବାସ ପ୍ଲସ୍ ପୋର୍ଟାଲ ଖୋଲିବାରେ ବିଳମ୍ବ କରୁଥିବାରୁ ରାଜ୍ୟର 6 ଲକ୍ଷ ହିତାଧିକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟର ଦକ୍ଷିଣ ପଶ୍ଚିମ ଜିଲ୍ଲା ସହିତ କେବିକେ ଜିଲ୍ଲାର ହିତାଧିକାରୀଙ୍କୁ ଆବାସ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଛନ୍ତି ବୋଲି ସାଂସଦ ଦାବି କରିଛନ୍ତି। ଏପରିକି 13 ଜାନୁଆରୀରେ କର୍ଣ୍ଣାଟକରେ 25 ଲକ୍ଷ ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର ଆବାସ ପୋର୍ଟାଲ ଖୋଲିଛନ୍ତି ବୋଲି ସେ କହିଛନ୍ତି। ତେଣୁ ରାଜ୍ୟର ଦାବିକୁ କେନ୍ଦ୍ର ସରକାର ଗୁରୁତ୍ୱର ସହ ନେଇ ଖୁବ୍ଶୀଘ୍ର ପୋର୍ଟାଲ କାର୍ଯ୍ୟକ୍ଷମ କରିବାକୁ ସାଂସଦ ଦାବି କରିଛନ୍ତି।
ରାଜଧାନୀରୁ ଛାତ୍ର ଇଶାନଙ୍କୁ ଅପହରଣ ମାମଲା, ସାଙ୍ଗ ସାଜିଲା ବୈରୀ। ଅପହୃତଙ୍କ ଭିତରୁ ଜଣେ ଇଶାନର ସ୍କୁଲ ସାଙ୍ଗ। ସେ ସମସ୍ତ ତଥ୍ୟ ଦେଇ ଅପହରଣର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଗିରଫ ପରେ ଅଭିଯୁକ୍ତ ସ୍କୁଲ ସାଙ୍ଗକୁ ଚିହ୍ନିଲା ଇଶାନ। ମୁଖ୍ୟ ଅଭିଯୁକ୍ତର ବାପା ସିଆରପିଏଫ୍ ଏସ୍ଆଇ। 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ରିମାଣ୍ଡରେ ଆଣିବ ପୋଲିସ। ଛାତ୍ରଙ୍କୁ ଉଦ୍ଧାର ପାଇଁ 19 ଜଣିଆ ପୋଲିସ ଟିମ୍ ଗଠନ କରାଯାଇଥିଲା। ସମସ୍ତେ ବନ୍ଧୁକ ସହ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ପୂର୍ବ ଅପହରଣରେ ବ୍ୟବହୃତ କାରକୁ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତଙ୍କ ପୁରୁଣା ରେକର୍ଡ ଖୋଜୁଛି ବର୍ତ୍ତମାନ ପୋଲିସ। ସେପଟେ କେମିତି ହୋଇଥିଲା ଅପହରଣ, ଏହାର ଡେମୋ ଦେଖାଇଲେ ଅଭିଯୁକ୍ତ।
ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଓ ମୋତିଝରଣ ଅଞ୍ଚଳରେ ଗୋହତ୍ୟା ଖବର ପାଇ ଧନୁପାଲି ପୋଲିସ ପକ୍ଷରୁ ଚଢ଼ାଉ। ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ଓଜନର ଗୋମାଂସ ଜବତ କରିଛି ପୋଲିସ। ହତ୍ୟା ଉଦ୍ଦେଶ୍ୟରେ ରଖାଯାଇଥିବା 12ଟି ଗୋରୁଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ଏହି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା 5 ଜଣଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଛି। ଘଟଣାରେ ଧନୁପାଲି ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀମାନେ କେନ୍ଦୁଝର ଜିଲ୍ଲାର ଗାନ୍ଧୀଛକ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। କରୋନା ଯୋଗୁଁ କଲେଜ ବନ୍ଦ ରହିଥିବା ବେଳେ ସମ୍ପୂର୍ଣ୍ଣ ପାଠପଢ଼ା ହୋଇନଥିବା ବେଳେ କୋର୍ସ ମଧ୍ୟ ସରିନଥିଲା। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀ କିଭଳି ପରୀକ୍ଷା ଦେବେ, ସେ ନେଇ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ କରିଛନ୍ତି। ଜିଲ୍ଲାର 20 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ଫଳରେ ଉଭୟ ପଟେ ଗାଡ଼ି ମୋଟର ଅଟକ ରହିଛି। ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଏହାକୁ ଅବରୋଧରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ପରୀକ୍ଷାକୁ ବାତିଲ ନ ହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ପୁଣି ଛାତ୍ର ଆନ୍ଦୋଳନ। ଆଜି ଛାତ୍ର କଂଗ୍ରେସ ସହ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇ ରାସ୍ତାରୋକ କରିଛନ୍ତି। ବୋର୍ଡ ପରୀକ୍ଷା ବାତିଲ କରି କ୍ୱାର୍ଟରଲି ପରୀକ୍ଷା ମାର୍କ ଆଧାରରେ ଫଳ ପ୍ରକାଶ କରିବାକୁ ଦାବି କରିଛନ୍ତି। 5 ମାସ ପାଠପଢ଼ାରେ କୋର୍ସ ସରିନଥିବା ବେଳେ ଅନଲାଇନରେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହୋଇନାହିଁ, ତେଣୁ ବୋର୍ଡ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। ରାସ୍ତାରୋକ ପରେ ଗଣଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନ ପର୍ଯ୍ୟନ୍ତ ର୍ୟାଲି କରି ପ୍ରତିବାଦ କରିଛନ୍ତି।
ସମ୍ବଲପୁରରେ ବରାହ ଯୋଗୁଁ 3 ଗୁରୁତର। ସମ୍ବଲପୁର ଯୁଯୁମୁରା ବ୍ଲକ ଛାମୁଣ୍ଡା ପଞ୍ଚାୟତ ସାହାଜବାହାଲ ଗାଁରେ ଘଟିଛି ଏହି ଘଟଣା। ସକାଳେ ଯୁବକମାନେ ପୋଖରୀକୁ ଗାଧୋଇବାକୁ ଯିବା ସମୟରେ ବରାହର ଆକ୍ରମଣ କରିଥିଲା। ସେମାନଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଯୁବକମାନେ ହେଲେ ସାହାଜବାହାଲ ଗାଁର ମନୋରଞ୍ଜନ ଭୋଇ, ଅନିରୁଦ୍ଧ ଭୋଇ ଆଉ କପିଳ ଭୋଇ।
ରାମଚନ୍ଦ୍ରପୁର ଥାନା ଗଁପୁର ପଞ୍ଚାୟତ ବେଗୁନିଆଡିହି ଗାଁର ଗ୍ରାମରକ୍ଷୀ କ୍ଷମାକର ଜେନାଙ୍କ ଘରୁ ଲୁଟ୍ ଉଦ୍ୟମ ପଣ୍ଡ। ବିଳମ୍ବିତ ରାତିରେ ଘରେ ପଶି ଲୁଟେରାମାନେ ଲୁଟ୍ କରୁଥିବା ବେଳେ ଉକ୍ତ ଦୁର୍ବୃତ୍ତଙ୍କୁ କାବୁ କରି ପାଟି କରିବାରୁ ଗ୍ରାମବାସୀ ମିଳିତ ହୋଇ ଚୋରକୁ କାବୁ କରିଥିଲେ। ଆଉ ଖୁଣ୍ଟରେ ବାନ୍ଧିବା ସହ ପୋଲିସର ଜିମା ଦେଇଥିଲେ। ଉକ୍ତ ଯୁବକଙ୍କୁ ପୋଲିସ ଉଦ୍ଧାର କରି ପଚରାଉଚରା କରିବା ପରେ ଉକ୍ତ ଯୁବକଙ୍କ ଘର ଯାଜପୁର ଜିଲ୍ଲା କୋରେଇ ଥାନା ତେଲେଙ୍ଗା ବସ୍ତିର ବାବୁଲାଲ ବଳରାମ ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁସାରେ ବାବୁଲାଲ ସାମାନ୍ୟ ମାନସିକ ବିକୃତ ହୋଇଥିବା ବେଳେ ନିଶାସକ୍ତ ହୋଇ ଏପରି କାଣ୍ଡ ଭିଆଇଛି। ପୋଲିସଠାରୁ ଖବର ପାଇ ବାବୁଲାର ପରିବାର ଲୋକ ରାମଚନ୍ଦ୍ରପୁର ଥାନାରେ ପହଞ୍ଚି ଲିଖିତ ଚୁକ୍ତିନାମାରେ ତାକୁ ଘରକୁ ନେଇଯାଇଥିବା ଜଣାପଡ଼ିଛି।
ଭଦ୍ରକ ଜିଲ୍ଲା ଧାମନଗର ଥାନା ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ହାତୀଡିହ ଗାଁରେ ଅନଲାଇନରେ ଗେମ୍ ଯୋଗୁଁ ଯୁବକଙ୍କର ଜୀବନ ହାରିବା ଘଟଣା। ଘଟଣାସ୍ଥଳରେ ବାଲେଶ୍ୱର ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ଖଗେଶ୍ୱର କିଛି ଦିନ ହେବ ଅନଲାଇନରେ ପ୍ରି ଫେୟାର ଗେମ୍ ଖେଳି ନିଜ ବାପାଙ୍କ ଆକାଉଣ୍ଟରୁ 23,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ପରିବାର ଲୋକଙ୍କର ଗାଳି ଭୟରେ ଡିସେମ୍ବର 15 ତାରିଖରୁ ଖଗେଶ୍ୱର ନିଖୋଜ ଥିଲେ। ଏନେଇ ଧାମନଗର ଥାନାରେ ପରିବାର ଲୋକେ ନିଖୋଜର ଅଭିଯୋଗ ମଧ୍ୟ କରିଥିଲେ। ଗତକାଲି ଘର ପାଖରେ ଥିବା ଏକ ଗଛରୁ ଧୋତିରେ ଶରୀର ବିହୀନ ମୁଣ୍ଡ ଝୁଲୁଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଘଟଣାର ଖବର ପାଇ ଧାମନଗର ପୋଲିସ ତଦନ୍ତ ଆରମ୍ଭ କରିଛି।
ତେଲେଙ୍ଗାନା ପୋଲିସ ଓ ସିଆର୍ପିଏଫ୍ ନିକଟରେ ବନ୍ଧୁକ ସହ ଆତ୍ମସମର୍ପଣ କଲେ ଛତିଶଗଡ଼ର କୁଖ୍ୟାତ ନକ୍ସଲ ନେତା ମାଣ୍ଡଭି ହିଡମା। ଛତିଶଗଡ଼ ସୁକମା ଜିଲ୍ଲା କିସ୍ତାରାମ ଥାନା ତଣ୍ଡାମାର୍କା ଗାଁରେ ଜନ୍ମିତ ହିଡମା 9 ବର୍ଷ ପୂର୍ବେ ମାଓ ସଂଗଠନରେ ସାମିଲ ହୋଇଥିଲେ। ପ୍ରଥମେ ଜଣେ ନାଟ୍ୟ ମଣ୍ଡଳୀରେ ଜଣେ ସକ୍ରିୟ ସଦସ୍ୟ ଓ ପରେ ସେ ମିଲିସିଆ ମେମ୍ବର ଭାବରେ କାର୍ଯ୍ୟ କରିଥିଲେ। ମାଓ ସଂଗଠନରେ ପୂର୍ବଭଳି ନୀତି ଓ ଆଦର୍ଶ ନଥିବା ବେଳେ ତେଲୁଗୁ ମାଓ ନେତାମାନେ ଛତିଶଗଡ଼ି କ୍ୟାଡରକୁ ନିର୍ଯାତନା ଦେଉଥିବା କାରଣରୁ ସେ ମାଓ ସଂଗଠନ ଛାଡ଼ିଥିବା ତେଲେଙ୍ଗାନା ପୋଲିସ କହିଛି। ଚଳିତ ମାସ 1 ତାରିଖ ଦିନ ତେଲେଙ୍ଗାନା ରାଜ୍ୟ ମୁଲେଗୁ ଜିଲ୍ଲା ପୋଲିସ ଏବଂ ସିଆର୍ପିଏଫ୍ 151 ବାଟାଲିୟନ ନିକଟରେ ସେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ପରେ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦିଆଯିବ ବୋଲି ତେଲେଙ୍ଗାନା ପୋଲିସ କହିଛି।
ପୁଣି ଅଲୋଡ଼ା ହେଲା ନବଜାତକ। ପୁରୀ ସହର ମେଡିକାଲରେ ନବଜାତକକୁ ବାଥରୁମରେ ଛାଡ଼ି ପଳାଇଲା ତା ମା। ସ୍ତ୍ରୀ ଓ ପ୍ରସୂତି ବିଭାଗର 4 ମହଲା ଉପରେ ଥିବା ଏକ ବାଥରୁମରେ ଶିଶୁକୁ ଛାଡ଼ି ମା ଚାଲିଯାଇଥିବାର ଅଭିଯୋଗ ହୋଇଛି। ନବଜାତକକୁ ଉଦ୍ଧାର କରି ମେଡିକାଲର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଉଦ୍ଧାର ହୋଇଥିବା ନବଜାତକର ଓଜନ ମାତ୍ର 900 ଗ୍ରାମ ଥିବାବେଳେ ଚିକିତ୍ସା ଜାରି ରହିଛି।
ଗୋ ଚାଲାଣର ତରିକା ବଦଳାଉଛନ୍ତି ଗୋ ଚାଲାଣକାରୀ। କଣ୍ଟେନର ମାଧ୍ୟମରେ ପ୍ରତ୍ୟେକ ଦିନ ଗୋ ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହୋଇଥିବାରୁ ବିଭିନ୍ନ ଗୋରକ୍ଷକ ସଂଗଠନ ଦଲାଲମାନଙ୍କୁ ଅଟକ ରଖୁଥିବା ଦେଖିବାକୁ ମିଳୁଛି। ତେବେ ଏହାର ବିକଳ୍ପ ବାଟ ଖୋଜି ନେଇଛନ୍ତି ଦଲାଲ। ଗୋରୁଙ୍କୁ ଚଲାଇ ଚଲାଇ ନେବାକୁ ଯୋଜନା ଚଳାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସୋର ଚପରପଦା ଅଞ୍ଚଳରେ ଗୋରୁ ଚୋରାଚାଲାଣ ସହ ପିକଅପ୍ ଗାଡ଼ିରେ ଲୋଡ୍ ହେଉଥିବା ବେଳେ ସ୍ଥାନୀୟ ଯୁବକ ଏବଂ ଗୋରକ୍ଷକ ପହଞ୍ଚି ଗାଡ଼ିଟିକୁ ଧରିଥିଲେ। ହେଲେ ଘଟଣାସ୍ଥଳରୁ 8 ଗୋ ଚାଲାଣକାରୀ ଗିରଫ ହୋଇଥିବା ବେଳେ 20 ଗୋରୁ ବେପାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗୋରକ୍ଷକ ସଂଗଠନ 200ରୁ ଅଧିକ ଗୋରୁ ଉଦ୍ଧାର କରିଛନ୍ତି। ସ୍ଥାନୀୟ ଯୁବକ ପୋଲିସକୁ ଖବର ଦେବା ପରେ ସୋର ପୋଲିସ ଗୋରୁ ଅଟକ ଥିବା ସ୍ଥାନରେ ପହଞ୍ଚି ତଦନ୍ତ କରିବା ସହ ଗୋରୁ ଗାଡ଼ିକୁ ରାତି ତମାମ ଜଗି ରହିଥିଲା।
ଆଜିଠାରୁ ପୁଣି ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ଓ ବଙ୍ଗୋପସାଗରରୁ ରାଜ୍ୟ ମହା ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ବର୍ଷାର ପରିମାଣ ବୃଦ୍ଧି ସହ କିଛି ଜିଲ୍ଲାରେ କୁଆପଥର ବୃଷ୍ଟିର ସମ୍ଭାବନା ବି ରହିଛି। ଫଳରେ ଏପରି ଅଦିନିଆ ବର୍ଷା କାରଣରୁ ପ୍ରଭାବିତ ହୋଇପାରେ ପରିବା ଏବଂ ଉଦ୍ୟାନ ଚାଷ। ଏହା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟ ବର୍ଜନ ଚେତାବନୀ। ବୋରିଗୁମା ବ୍ଲକର କୁସୁମିରି ଗାଁରେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗାଁଟି ବର୍ଷ ବର୍ଷ ଧରି କଣାଗାଁ ପଞ୍ଚାୟତ ଅଧୀନରେ ରହିଆସିଥିଲା। ହେଲେ ଗତ କିଛି ବର୍ଷ ହେବ ଏହି ଗାଁକୁ କଣାଗାଁ ପଞ୍ଚାୟତରୁ ବାଦ୍ ଦେଇ ଅଞ୍ଚଳା ପଞ୍ଚାୟତରେ ସାମିଲ ହୋଇଛି। ଲୋକମାନେ କଣା ପଞ୍ଚାୟତରୁ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା ଆଣୁଛନ୍ତି, କିନ୍ତୁ ଭୋଟ ଦେଉଛନ୍ତି ଅଞ୍ଚଳା ପଞ୍ଚାୟତରେ। ଗ୍ରାମଠାରୁ ନୂତନ ପଞ୍ଚାୟତର ଦୂରତା 10 କିଲୋମିଟର ଦୂର ସହିତ ଲୋକଙ୍କୁ ଦୁଇଟି ନଦୀ ପାର ହେବାକୁ ପଡୁଛି। ଗାଁରେ 40 ପରିବାର ଥିବାବେଳେ 180 ଭୋଟର ରହିଛନ୍ତି। ଗାଁକୁ ରାସ୍ତା ନାହିଁ। ଗାଁରେ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ କାହାକୁ ବି ଘର ମିଳିନାହିଁ। ନିଜ ଗାଁଠାରୁ ମାତ୍ର 500 ମିଟର ଦୂରରେ ରହିଛି କଣାଗାଁ ପଞ୍ଚାୟତ। କଣାଗାଁ ପଞ୍ଚାୟତରେ ସାମିଲ ନ କଲେ ଲୋକେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଲୋକେ।
ସତ୍ୟବାଦୀ ବଳରାମପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀଙ୍କ ଗାଡ଼ି ଉପରେ ଆକ୍ରମଣ। ନିର୍ବାଚନ ପ୍ରଚାର ସାରି ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ଆକ୍ରମଣ କରିବାରୁ କାରର କାଚ ଭାଙ୍ଗିଯାଇଛି। ପ୍ରାର୍ଥୀଙ୍କୁ ଧମକ ଦେବା ସହିତ ଗାଡ଼ି ଉପରେ ଆକ୍ରମଣ କରି ଚେତାବନୀ ଦେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ରାଜନୈତିକ ହିଂସାକାଣ୍ଡ ଘଟିବାର ଆଶଙ୍କା ପ୍ରକାଶ ପାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚନ୍ଦନପୁର, ଚାରିନଳା ଆଦି ପ୍ରାୟ 4ରୁ 5ଟି ସ୍ଥାନରେ ରାଜନୈତିକ ହିଂସାକାଣ୍ଡ ଘଟିଥିବା ବେଳେ ଏବେ ସତ୍ୟବାଦୀରେ ମଧ୍ୟ ଦେଖାଦେଲାଣି ରାଜନୈତିକ ହିଂସା। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ତ୍ରିଲୋଚନ ନନ୍ଦଙ୍କୁ ଏକ କାରକୁ ରାଜନୈତିକ ଉଦ୍ଦେଶ୍ୟ ରଖି ପଥରରେ ଛେଚି କାଚ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ତ୍ରିଲୋଚନ ନନ୍ଦ ପୂର୍ବରୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଆଗଧାଡ଼ିର ସମର୍ଥକ ଥିଲେ। ପୂର୍ବରୁ ତାଙ୍କର ଭାଉଜଙ୍କୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ସେ ଜିତାଇଥିଲେ।
ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଭଣ୍ଡାରୀପୋଖରୀ ନିର୍ବାଚନ ପ୍ରଚାର ସେତେ ସରଗରମ ହେଉଛି। ପଞ୍ଚାୟତ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଗଡ଼। ଚଳିତ ନିର୍ବାଚନ ପାଇଁ ଉଭୟ କଂଗ୍ରେସ, ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଫାଇଟ୍ ହେଉଛି। ତେବେ ପୂର୍ବରୁ ବିଜୟ ହୋଇଥିବା ପ୍ରାର୍ଥୀ ଏବେ ବିକାଶର ଚିଠା ଧରି କରୁଛନ୍ତି ଭୋଟ ଭିକ୍ଷା।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ରାଜନୀତି ଉଷ୍ମ ରହିଥିବା ବେଳେ 17 ନମ୍ବର ଜୋନ୍ରେ ନିର୍ବାଚନ ପ୍ରଚାର ଜୋରଦାର ହୋଇଛି। 17 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ବିଜେଡି ଓ ବିଜେପି ମଧ୍ୟରେ ମୁଖ୍ୟତଃ ଲଢ଼େଇ ହେବ। କଂଗ୍ରେସ ଏଠାରେ ଦୁର୍ବଳ ଥିବାବେଳେ ବିଜେଡିର ପଲ୍ଲା ଭାରି ଥିଲେ ମଧ୍ୟ ବିଜେପି ସହିତ କଡ଼ା ଟକ୍କର ହେବ।
ପୋଲ ନାହିଁ ତ ଭୋଟ ନାହିଁ, ଏଭଳି ଚେତାବନୀ ଶୁଣାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ଦେବାନବାହାଲି ପଞ୍ଚାୟତର ସିରିଆପାଳ ଗ୍ରାମବାସୀ। ଦେବାନବାହାଳି ପଞ୍ଚାୟତର ସିରିଆପାଳ ଗାଁରେ ବସବାସ କରନ୍ତି 60ରୁ ଅଧିକ ପରିବାର। ଶରତ ଅଞ୍ଚଳରେ ଡାକ୍ତରଖାନାରୁ ଆରମ୍ଭ କରି ଅନ୍ୟ ସୁବିଧା ଥିବାରୁ ଗ୍ରାମବାସୀଙ୍କୁ ନଦୀ ପାର ହୋଇ ଯିବାକୁ ପଡୁଛି। ତେବେ ଗାଁ ଦେଇ ପ୍ରବାହିତ ସୋନ ନଦୀରେ ପୋଲଟିଏ ନଥିବାରୁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ସୋନ ନଦୀ ପ୍ରତିବନ୍ଧକ ସାଜିଥିବା ବେଳେ ଏହି ନଦୀ ଉପରେ ପୋଲ ନିର୍ମାଣ ପାଇଁ ଦାବି ହୋଇଆସୁଛି। ପୋଲ ନିର୍ମାଣ ନହେଲେ ଗ୍ରାମବାସୀମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ପ୍ରାର୍ଥୀମାନେ ଦିନରାତି ଏକ କରି ପ୍ରଚାରରେ ଲାଗିପଡ଼ିଛନ୍ତି। ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରକୁ ବନାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ଏହା ମଧ୍ୟରେ ଚର୍ଚ୍ଚାରେ ରହିଛି ଭୁବନ ବ୍ଲକର ମଠକରଗୋଳା ପଞ୍ଚାୟତ। 6054 ଭୋଟରକୁ ନେଇ ମଠକରଗୋଳା ପଞ୍ଚାୟତ ଗଠିତ। ପଞ୍ଚାୟତରେ ସମିତି ସଭ୍ୟା ଭାବରେ ନିର୍ବାଚନ ଲଢ଼ୁଛନ୍ତି ସନ୍ଧ୍ୟାରାଣୀ ନାୟକ। ସନ୍ଧ୍ୟାରାଣୀ ବିଜେଡି ଦଳର ସମର୍ଥିତ ରହିଥିବା ବେଳେ ଅଞ୍ଚଳରେ ଏବେ ମହିଳା ସମାଜସେବୀ ଭାବରେ ବେଶ ଜଣାଶୁଣା ସେ। ପୂର୍ବରୁ ଅନେକ ଜନହିତକର କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟପାତ୍ର ମଧ୍ୟ ହୋଇପାରିଛନ୍ତି ସେ। ଏଥିସହ ମିଶନ ଶକ୍ତିରେ କାମ କରି ମହିଳା ଗୋଷ୍ଠୀକୁ ଏକତ୍ରିତ କରି ସରକାରଙ୍କ ସମସ୍ତ ଯୋଜନାକୁ ମହିଳାମାନଙ୍କ ପାଖରେ ପହଞ୍ଚାଇବାକୁ ମୁଖ୍ୟ ମାଧ୍ୟମ ମଧ୍ୟ ସେ ପାଲଟିଛନ୍ତି। ପଞ୍ଚାୟତ ବିଭିନ୍ନ ବିକାଶ କରିବା ସହିତ ଲୋକଙ୍କର ସୁଖ ଦୁଃଖର ସାଥୀ ହୋଇ ରହିବା ପାଇଁ ଘର ଘର ବୁଲି ସେ ଏବେ ପ୍ରଚାର କରିବା ସହ ଭୋଟ ଭିକ୍ଷା କରୁଛନ୍ତି।
ନିର୍ବାଚନୀ ହିଂସା ନେଇ ପୋଲିସ ଡିଜିଙ୍କୁ ଭେଟିଲା ବିଜେପି ଟିମ୍। ଡିଜି ଏସ୍କେ ବଂଶଲଙ୍କୁ ଭେଟି ଦେଲା ଦାବିପତ୍ର। ବିଜେପିର ଅଭିଯୋଗ, ଯେତେବେଳେ ନିର୍ବାଚନ ଆସେ ବିଜେଡି ରକ୍ତମୁଖା ହୁଏ। ଏହି ନିର୍ବାଚନ ବେଳେ ମଧ୍ୟ ସେହିଭଳି ଅଶାନ୍ତି ବାତାବରଣ ସୃଷ୍ଟି କରାଯାଉଛି। ତେବେ ମାଲକାନଗିରିରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଅପହରଣଠାରୁ ଆରମ୍ଭ କରି ଭଦ୍ରକରେ ବିଜେପି କର୍ମୀଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗିଦେବା ଘଟଣା ବୟାନ କରୁଛି ଯେ ବିଜେଡି କିଭଳି ଭାବରେ ଆଇନକୁ ହାତକୁ ନେଇ ନିର୍ବାଚନୀ ହିଂସା କରୁଛି। ତେଣୁ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ୍ ରହିବା ଦରକାର। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜିଙ୍କ ନିକଟରେ ଫେରାଦ ହୋଇଛି ବିଜେପି।
ସଂସ୍କୃତରେ ଶ୍ଲୋକ ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ 2 ବର୍ଷ 5 ମାସର ଶିଶୁ। ସମ୍ବଲପୁରର ଶିବାଂଶୀ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ସରସ୍ୱତୀ ମନ୍ତ୍ର ଓ ଗାୟତ୍ରୀ ସ୍ତୁତି ସହ 17ଟି ସଂସ୍କୃତ ଶ୍ଲୋକ ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ସମ୍ବଲପୁର ଲକ୍ଷ୍ମୀନାରାୟଣ ଲେନ୍ର ସ୍ୱାଗତ ପାଣିଗ୍ରାହୀ ଓ ରଶ୍ମିତା ପାଣିଗ୍ରାହୀଙ୍କର ଝିଅ ହେଉଛନ୍ତି ଶିବାଂଶୀ। ଏବେ ତାଙ୍କ ପରିବାର ଦିଲ୍ଲୀରେ ଅବସ୍ଥାନ କରୁଛନ୍ତି। ଶିବାଂଶୀଙ୍କୁ 17 ମାସ ହୋଇଥିବା ବେଳେ ସେ ବାପା ମା ପୂଜା କରୁଥିବା ବେଳେ ଏହିସବୁ ଶ୍ଲୋକ ଶୁଣି ଆବୃତ୍ତି କରୁଥିଲେ।
ପଞ୍ଚାୟତ ନିର୍ବାଚନକୁ ବିରୋଧ କରି ସ୍ୱାଭିମାନ ଅଞ୍ଚଳରେ ମାଓ ପୋଷ୍ଟର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନକୁ ବିରୋଧ କରି ଲାଗିଛି ମାଓ ପୋଷ୍ଟର। ସିପିଆଇ ବିଶାଖା ମାଓ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ବିରୋଧ କରିବା ସହ ଯେଉଁ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସେଗୁଡ଼ିକ ପ୍ରତ୍ୟାହାର କରିବା ପାଇଁ ଉଲ୍ଲେଖ ରହିଛି। ଯଦି ନ ମାନନ୍ତି ତେବେ ଏହାର ପରିଣାମ ଭୋଗିବେ ବୋଲି ପୋଷ୍ଟରରେ ଉଲ୍ଲେଖ ହୋଇଛି।
ଦୀର୍ଘ 3 ବର୍ଷ ପରେ ପୁଣି ଦଇତାପତି ନିଯୋଗର ହେବ କର୍ମକର୍ତ୍ତା ନିର୍ବାଚନ। ଆଜି ଏନେଇ ବିଭିନ୍ନ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଦଇତାପତି ନିଯୋଗ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରାଯାଉଛି। ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ରହିଛି ନାମାଙ୍କନ ପତ୍ର ଦାଖଲର ସମୟ ଅବଧି। ଫେବୃଆରୀ 8 ତାରିଖ ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ରହିଛି।
ଦେଶରେ ଦିନକରେ 1,72,433 ଆକ୍ରାନ୍ତ ଚିହ୍ନଟ। ଦେଶରେ ଦୈନିକ ପଜିଟିଭିଟି ହାର 10.99% ରହିଛି। ଦେଶରେ 24 ଘଣ୍ଟାରେ 1008 ଜଣଙ୍କ ଜୀବନ ନେଇଛି କରୋନା। ଦେଶରେ ମୃତ୍ୟୁ ସଂଖ୍ୟା 4,98,983କୁ ବୃଦ୍ଧି। 15,33,921 କରୋନା ରୋଗୀ ଚିକିତ୍ସାଧୀନ ଥିବାବେଳେ କରୋନାରୁ ସୁସ୍ଥ ହେଲେଣି 3,97,70,414 ଆକ୍ରାନ୍ତ।
ରାଜ୍ୟରେ 3729 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 515 ଜଣ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2115 ଓ ଲୋକାଲ କଣ୍ଟାକ୍ଟରୁ ରହିଛନ୍ତି 1514। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,59,405କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 12,15,380 ଜଣ। 35,306 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 716 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କରୋନା ସଂକ୍ରମଣ ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସୂଚନା। ବର୍ତ୍ତମାନ ସଂକ୍ରମଣ ତଳ ଉପର ହେଉଛି, କିନ୍ତୁ ଯେଉଁ ଟ୍ରେଣ୍ଡ ଦେଖାଯାଉଛି ସଂକ୍ରମଣ କମୁଛି। ଓମିସିଓର କିଟ୍ରେ 31,666 ସାମ୍ପଲ ଟେଷ୍ଟ ହୋଇଥିଲା। ସେଥିମଧ୍ୟରୁ 1729 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 576 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହାରାହାରି 33% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଡେଲ୍ଟାର ଉପସ୍ଥିତି ରହିଥିବାରୁ ମୃତ୍ୟୁ ହେଉଛି। ସ୍କୁଲ ଖୋଲିବା ନେଇ ମଧ୍ୟ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସ୍କୁଲ ଖୋଲିବା ନେଇ ସରକାର ତର୍ଜମା କରୁଛନ୍ତି। ସାମଗ୍ରିକ ଭାବରେ ପରିସ୍ଥିତିକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯିବ। ତେବେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ନିଷ୍ପତ୍ତି ନେବେ।
ଗଲୱାନରେ ଭାରତ ଚୀନ ହିଂସାକାଣ୍ଡରେ 38 ପିଏଲ୍ଏ ସୈନିକଙ୍କର ମୃତ୍ୟୁ ହୋଇଥିଲା। ଅଷ୍ଟ୍ରେଲିଆନ ଖବରକାଗଜ ଦି କ୍ଲେକେସନ୍ ଦ୍ୱାରା ପ୍ରକାଶିତ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 2020 ଜୁନ୍ 15 ଓ 16ରେ ଭାରତ ଚୀନ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ହିଂସାକାଣ୍ଡରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। କିନ୍ତୁ ସୈନିକଙ୍କର ମୃତ୍ୟୁକୁ ନେଇ ଚୀନ ବାରମ୍ବାର ଭୁଲ ତଥ୍ୟ ପ୍ରକାଶ କରିଥିଲା। ଅଷ୍ଟ୍ରେଲିଆ ଗଣମାଧ୍ୟମ ଦ କ୍ଲାକ୍ସନ୍ ଏନେଇ ସୋସିଆଲ ମିଡିଆ ଜରିଆରେ ସଠିକ୍ ତଥ୍ୟ ପାଇବାକୁ ଦୀର୍ଘ ଦିନ ଧରି ଅନୁଧ୍ୟାନ ଜାରି ରଖିଥିଲା। ଦ କ୍ଲାକ୍ସନ୍ ରିପୋର୍ଟ ଅନୁସାରେ ଗଲୱାନ ଲଢ଼େଇରେ 38 ପିଏଲ୍ଏ ସୈନିକଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ହିଂସାରେ ମାତ୍ର 4 ସୈନିକଙ୍କର ମୃତ୍ୟୁ ହୋଇଥିବା ଦାବି କରି ଆସୁଥିଲା ଚୀନ।
ଭାରତ ୱେଷ୍ଟଇଣ୍ଡିଜ୍ ସିରିଜ୍ ଉପରେ କରୋନା ସଙ୍କଟ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳକୁ ବଡ଼ ଝଟକା। ଭାରତୀୟ ଦଳର 5 ଜଣ ଖେଳାଳି କରୋନା ସଂକ୍ରମିତ ହୋଇଛନ୍ତି। ଶିଖର ଧୱନ, ଶ୍ରେୟାସ ଆୟର, ଋତୁରାଜ ଗାଇକୱାଡ ଏବଂ ନବନୀତ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଅନ୍ୟ 4 ଜଣ ସପୋର୍ଟିଂ ଷ୍ଟାଫ୍ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ଭାରତୀୟ ଦଳର ଖେଳାଳି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଅହମ୍ମଦାବାଦ ପହଞ୍ଚିଛନ୍ତି।
ଅଣ୍ଡର 19 ୱାର୍ଲଡ କପ୍ ଫାଇନାଲରେ ଭାରତ, ସେମିଫାଇନାଲରେ ଅଷ୍ଟ୍ରେଲିଆ 96 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଚାରିଥର ଚାମ୍ପିୟନ ତଥା ଗତଥରର ରନର୍ସ ଅପ୍ ଭାରତର 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ବୁଧବାର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 96 ରନ୍ରେ ପରାସ୍ତ କରି ଭାରତ ଫାଇନାଲ ଖେଳିବା ଯୋଗ୍ୟତା ହାସଲ କରିଛି। ଅଧିନାୟକ ୟଶ ଧୁଲଙ୍କ ଶତକ ଓ ଶେଖ ରସିଦଙ୍କ 94 ରନ୍ ବଳରେ ଭାରତ ଚମତ୍କାର ବିଜୟ ହାସଲ କରିଛି। 291 ରନ୍ ବିଜୟ ଲକ୍ଷ୍ୟ ରଖି ପିଛା କରି ଅଷ୍ଟ୍ରେଲିଆ 194 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଆସନ୍ତା ଶନିବାର ଦିନ ଭାରତ ଇଂଲଣ୍ଡ ମଧ୍ୟରେ ଫାଇନାଲ ମୁକାବିଲା ହେବାକୁ ଯାଉଛି।
ଆରପାରିରେ ଅଭିନେତା ଅମିତାଭ ଦୟାଲ। ହୃଦଘାତରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 51 ବର୍ଷ ବୟସ ହୋଇଥିଲା। ତାଙ୍କ ପରଲୋକ ନେଇ ପତ୍ନୀ ତଥା ଚଳଚ୍ଚିତ୍ର ନିର୍ମାତା ମୃଣାଳିନୀ ପାଟିଲ ଜଣାଇଛନ୍ତି। ଜାନୁଆରୀ 17ରେ ଅମିତାଭଙ୍କ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ତାଙ୍କୁ ମୁମ୍ବାଇର ନାନାବତୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ କରୋନା ସଂକ୍ରମିତ ମଧ୍ୟ ହୋଇଥିଲେ। ତେବେ ପରବର୍ତ୍ତୀ ସମୟରେ ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଥିଲା। କିଛିଦିନ ତଳେ ନିଜର ଇନ୍ଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଥିଲେ ଅମିତାଭ। ସେ ଲେଖିଥିଲେ ଯେ ସେ ଶୀଘ୍ର ଭଲ ହୋଇଯିବେ। ହସ୍ପିଟାଲରୁ ଏକ ଭିଡିଓ ସେୟାର କରି ଲେଖିଛନ୍ତି ଯେ କେବେ ବି ହାର ମାନିବେ ନାହିଁ। ଭଗବାନ ଆପଣଙ୍କୁ ଭଲ ଜିନିଷ ଦେବା ପାଇଁ ଅପେକ୍ଷା କରିଛନ୍ତି। ଯୁଦ୍ଧ ଜାରି ରଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଲାଇଫ୍ ଅନ୍ the age, Rangdari, Amitabh ବଚ୍ଚନଙ୍କ ବିରୁଦ୍ଧ, ପି ଆକାଶଙ୍କ ଦିଲ୍ଲଗି ୟେ ଦିଲ୍ଲଗି ଏବଂ ଧୂଆଁ ଭଳି ଚଳଚ୍ଚିତ୍ରରେ ଅମିତାଭ କାମ କରିଛନ୍ତି।